ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଆଜି ଡୁଙ୍ଗୁରିପାଲି ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିର ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ଜନ୍ମଜୟନ୍ତୀ ଅବସରରେ ଆୟୋଜନ କରାଯାଇଥିଲା। ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ସବୁବେଳେ ସେବା ମନୋବୃତ୍ତି ଥିବାରୁ ତାଙ୍କୁ ଲକ୍ଷ୍ୟ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍କୁଲରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଶ୍ରୀଧର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ଧୀରେନ୍ଦ୍ର ମୁଣ୍ଡଙ୍କ ଜନ୍ମଜୟନ୍ତୀ ଅବସରରେ ସ୍କୁଲ ତରଫରୁ ଜଣେ ଡାକ୍ତରଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯାଏ। ଆଜି ସେହିପରି ଡାକ୍ତର ଶ୍ରୀଧର ବିଶ୍ୱାଳଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଶ୍ରୀଯୁକ୍ତ ମୁଣ୍ଡ ସାର୍ଙ୍କ ଉଦ୍ଦେଶ୍ୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରକୁ ଡାକ୍ତର ଶ୍ରୀଧର ବିଶ୍ୱାଳ ଫିତା କାଟି ଶୁଭାରମ୍ଭ କରିଥିଲେ। ଆଜି ଏହି ରକ୍ତଦାନ ଶିବିରରେ ଟୋଟାଲ 37 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା। ଏଥିରେ କୋଶଲ ସେନା, ସେବା ଫାଉଣ୍ଡେସନ ଓ ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନେ ସହଯୋଗ କରିବା ସହିତ ରକ୍ତଦାନ କରିଥିଲେ। ଓଡ଼ିଶା ରକ୍ତ ଭଣ୍ଡାର ସଂସ୍ଥା ତରଫରୁ ବରଗଡ଼ରୁ ଡାକ୍ତରମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଏପ୍ରିଲ, ମେ, ଜୁନ୍ ମାସରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବେଶୀ ସର୍ଟେଜ୍ ହୋଇଥାଏ ଓ ଏହି ସମୟରେ ସ୍କୁଲ ତରଫରୁ ଏହି କ୍ୟାମ୍ପ ଆୟୋଜନ କରାଯାଇଥିବାରୁ ରକ୍ତ ସଂଗ୍ରହ କରିବାକୁ ଆସିଥିବା ଡାକ୍ତରମାନେ ଧନ୍ୟବାଦ ଜଣାଇଥିଲେ। ଏହି ସମସ୍ତ କାର୍ଯ୍ୟ ସ୍କୁଲର ପ୍ରିନ୍ସିପାଲ ଶିଶୁପାଲ କଲେଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଦୀପं ज्योति परं ज्योति दीपं जनार्दन ଦୀପୋ ହର ଦୀପं ज्योति ନମୋऽସ୍ତୁ ते। କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋऽସ୍ତୁ।
ସୁନ୍ଦର ଝୁଲିରେ, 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 ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଡ଼ିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଡ଼ିଆ ଦାଣ୍ଡରେ, ହେଇଛି ସେ ଗୁଲୁ ମୋର ଚାନ୍ଦ ମୁହଁ, ହେଇଛି ସେ ଗୁଲୁ। ଝୁଲରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ତମର କେଡ଼େ ସୁନ୍ଦର ଗଳେ ଶୋଭା ପାଏ ତୁଳସୀ ମାଳା, ଗଳେ ଚାନ୍ଦ କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ସଭିଙ୍କୁ କରଇ ସଂସାର ପାର, ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦ୍ୱୀପ ହୁଲସ୍ତୁଲ ମଗଲା ମହା। ଆରେ ଝୁଲିରେ, ଆହା ଝୁଲିରେ, ଝୁଲିରେ, ଝୁଲିରେ ନିତାଇ ଝୁଲ।
ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ।
ପହଲା ତ ନମସ୍କାର ଜଣାମି ସମସ୍ତଙ୍କୁ ତଥା ଡିପିଏଲ୍ ନ୍ୟୁଜ୍କେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡଙ୍କର ଜନ୍ମବାର୍ଷିକୀ ଉତ୍ସବରେ ଆମର ଅନୁଷ୍ଠାନ ଚିନ୍ତା କଲା ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଆମେ କର୍ମୁ ତାଙ୍କର ଉଦ୍ଦେଶ୍ୟ ଯେ। ଆର୍ ଆଜି ଏଇ ତିଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେନ୍ମାନେ ସହଯୋଗ କରିଥାନ୍, ତାଙ୍କୁ ତ ବହୁତ ଧନ୍ୟବାଦ ଦେମି, ତଥା ଆମର ପ୍ରିଣ୍ଟ ମିଡ଼ିଆ ତଥା ଆମର ସେବା ଫାଉଣ୍ଡେସନ୍, କୌଶଳ ସେନା, ମାରୱାଡ଼ି ଯୁବା ମଞ୍ଚ ସମସ୍ତଙ୍କର ସହଯୋଗ ତଥା ଆମର ଷ୍ଟାଫ୍, ମ୍ୟାନେଜମେଣ୍ଟ ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଡ଼କିଟେ ଅଭିଯାନ ଆମେ ଚଲେଇ ପାରିଛୁଁ। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଇତାର ଦ୍ୱାରା ମଧ୍ୟ ମାନେ ବ୍ଲଡ଼ ଡୋନେସନ୍ ତଥା ରକ୍ତଦାନର ମହତ୍ତ୍ୱ କାଣା ଆମର ଛୁଆମାନେ ଶିଖିପାରବେ ବୋଲି ଆମର ଏଇଟା ଉଦ୍ଦେଶ୍ୟ।
ଆଜି ବରପାଲି ଡୁଙ୍ଗରିପାଲିରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ ଆମର ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲ ଆଡ଼ୁ, ଯେନ୍ଟାକି ଆମର ଏ ଏପ୍ରିଲ, ମେ, ଜୁନରେ ଆମର ବ୍ଲଡ଼ ସର୍ଟେଜ୍ ହେସି। ଏଥିର୍ଲାଗି ବହୁତ ରୋଗୀ ଉପକୃତ ହେଇପାରିବେ ତଥା ଆମର ଏ ଅଞ୍ଚଳରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁଁ ଇଏ ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲ ଆଡ଼ୁ। ବହୁତ ବହୁତ ଧନ୍ୟବାଦ ତାଙ୍କର ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲ managing committee ତାଙ୍କର ତଥା ସମସ୍ତ ଅନୁଷ୍ଠାନମାନଙ୍କୁ ଯେନ୍ ନେଇକରି କରୁଛନ୍, ଏଥିର୍ଲାଗି ଆମେ ବହୁତ। ନା ଆମର ଭୁବନେଶ୍ୱର ସାହୁ, ଲ୍ୟାବ୍ ଟେକ୍ନିସିଆନ୍, ଓଡ଼ିଶା ରକ୍ତ ଭଣ୍ଡାର, ବରଗଡ଼।
ମୁଁ ଆଜି ପ୍ରଥମ ଥର ପାଇଁ ରକ୍ତଦାନ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଜାଣିଛନ୍ତି କି ମାନେ ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ମାନେ ରକ୍ତଦାନ କରିକି ପୁଣ୍ୟ ଅର୍ଜନ କରନ୍ତୁ।
ନମସ୍କାର, ମୁଁ ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲର ଶିକ୍ଷକ ରିଙ୍କୁ କୁମାର ଦର୍ଜୀ। ଏହା ମୋର ପ୍ରଥମ ଥର, ମୁଁ ପ୍ରଥମ ଥର ପାଇଁ ରକ୍ତଦାନ କରିଛି, ଯାହାକି ମୋ ଜୀବନର ଗୋଟେ ବଡ଼ ଉପଲବ୍ଧି। ମୁଁ ପ୍ରଥମେ ଭାବୁଥିଲି ଏଇଟା ମାନେ ବହୁତ ଭୟ ଲାଗିବ, କିନ୍ତୁ ବିଲକୁଲ ଆଦୌ ନୁହେଁ। ଏବଂ ମୁଁ ଭାବୁଥିଲି ଯେ ମୋତେ ଦୁର୍ବଳ ଲାଗିବ, କିନ୍ତୁ ବିଲକୁଲ ମୋତେ ବହୁତ ବଢ଼ିଆ ଭଲ ଲାଗୁଛି। ଆଉ ରକ୍ତଦାନ ହେଉଛି ଗୋଟାଏ ମହାନ ଦାନ, ବହୁତ ବଡ଼ ପୁଣ୍ୟ କାମ। ତ ସେଇଥିପାଇଁ ଆପଣ ମଧ୍ୟ ମୋ ପରି ଭୟ ନକରି ରକ୍ତଦାନ କରନ୍ତୁ। ନମସ୍କାର।